ରାଜ୍ୟରେ ଏବେ ବି ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଦିନବେଳେ ପ୍ରବଳ ଗରମ ଅନୁଭୂତ ହେବା ସହିତ ଅପରାହ୍ନ ସମୟରେ କାଳବୈଶାଖୀ ମାଡ଼ି ଆସୁଛି। ଆଜି ପାଇଁ ମଧ୍ୟ ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲାକୁ ହିଟଓ୍ୱେଭ୍ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି, ଅନୁଗୁଳ ଜିଲ୍ଲାକୁ ହିଟଓ୍ୱେଭ୍ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଏଠାକାର ତାପମାତ୍ରା ଯଦି ଦେଖିବା, ପାଖାପାଖି 40 ଡିଗ୍ରୀ ଉପରେ ମଧ୍ୟ ରହିପାରେ। ସେହିପରି ଉପକୂଳ ଅଞ୍ଚଳର 11 ଜିଲ୍ଲାକୁ ଗରମ ଆଉ ଗୁଳୁଗୁଳି ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏଥିରେ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ସାମିଲ ରହିଛି। 11 ଜିଲ୍ଲା ଭିତରେ କାଳବୈଶାଖୀ ପ୍ରଭାବରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଫଳରେ ସାରା ରାଜ୍ୟରେ ଖସିଛି ପାରଦ। କାଳବୈଶାଖୀ ପ୍ରଭାବରେ 24 ଘଣ୍ଟାରେ 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ 2 ଦିନ ପରେ ତାପମାତ୍ରା ପୁଣି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ତେବେ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଦିନବେଳେ ପ୍ରବଳ ଗରମ ଅନୁଭୂତ ହେଉଛି ଏବଂ ଅପରାହ୍ନ ହେଲେ କାଳବୈଶାଖୀ ମାଡ଼ି ଆସୁଛି। ଆଜି ପାଇଁ ମଧ୍ୟ ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲାକୁ ହିଟଓ୍ୱେଭ୍ ଆଲର୍ଟ ଜାରି କରାଯାଇଛି। ଏ ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା ମଧ୍ୟ ରହିଛି। ଆ ଭିତରେ କଳାହାଣ୍ଡି ଜିଲ୍ଲା ରହିଛି ଏବଂ ଅନୁଗୁଳ ଜିଲ୍ଲା। ଏସବୁ ଜିଲ୍ଲାଗୁଡ଼ିକ ପାଇଁ ହିଟଓ୍ୱେଭ୍ ଆଲର୍ଟ ଜାରି କରାଯାଇଛି। ଏଠାରେ ତାପମାତ୍ରା ଯାହା କୁହାଯାଉଛି, 40 ଡିଗ୍ରୀ ଉପରେ ରହିପାରେ ତାପମାତ୍ରା। ଯେଭଳି ଭାବରେ ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ତାପମାତ୍ରାରେ ପରିବର୍ତ୍ତନ ଘଟିଛି, କାରଣ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ଏ କାଳବୈଶାଖୀର ପ୍ରଭାବ ଯେତେବେଳେ ଦେଖିବାକୁ ମିଳିଛି, ତାପମାତ୍ରାରେ ମଧ୍ୟ ହ୍ରାସ ଘଟିଛି ବିଭିନ୍ନ ସ୍ଥାନର ତାପମାତ୍ରା। ଆମେ କହିପାରିବା, ବର୍ତ୍ତମାନ ସମୟରେ ଏ ତାପମାତ୍ରା ଯେତେବେଳେ ପରିବର୍ତ୍ତନ ହେଇଛି, ଅନେକ ପାରଦ ଖସିଛି। କାରଣ ଯଦି ଦେଖିବା, ପୂର୍ବ ଉପକୂଳ ଏବଂ ଯେଉଁ ଉପାନ୍ତର ଓଡ଼ିଶା ରହିଛି, ଏ ସବୁ ସ୍ଥାନରେ ଟିକେ ପାରଦ ଖସିଛି। କାରଣ 40 ଡିଗ୍ରୀ ପର୍ଯ୍ୟନ୍ତ ରହୁଥିଲା, 40 ଡିଗ୍ରୀ ଉପରେ ମଧ୍ୟ ରହୁଥିଲା। ବର୍ତ୍ତମାନ ସମୟରେ ଏସବୁ ସ୍ଥାନରେ ଏତେଟା ଆଲର୍ଟ ନାହିଁ, ଗରମ ଆଉ ଗୁଳୁଗୁଳି ଅନୁଭୂତ ହେଉଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଦର୍ଶକ ବନ୍ଧୁ ଯଦି ଦେଖିବା, ପଶ୍ଚିମ ଓଡ଼ିଶାରେ ନିଶ୍ଚିତ ଭାବରେ ଇଏ ପାରଦ 40 ଡିଗ୍ରୀ ଉପରେ ରହିବ ଆକଳନ ଆଜି କରାଯାଉଛି। କିଛି ଜିଲ୍ଲାକୁ ଏଥିପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅନ୍ୟପଟେ ପୂର୍ବ ଉପକୂଳ ଓଡ଼ିଶା କଥା ଯଦି ଦେଖିବା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା କଥା ଯଦି ଦେଖିବା, ଏସବୁ ସ୍ଥାନରେ ଗୁଳୁଗୁଳି ଅନୁଭୂତ ହେବା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ପାଖାପାଖି 11ଟି ଜିଲ୍ଲା ରହିଛି। ଆ ଭିତରେ ଗଞ୍ଜାମ, ଗଜପତି, କଟକ, ପୁରୀ ଏବଂ ଖୋର୍ଦ୍ଧା ରହିଛି। ଆ ଭିତରେ ଜଗତସିଂହପୁର ରହିଛି, ଭଦ୍ରକ ରହିଛି। ଏସବୁ ଜିଲ୍ଲାଗୁଡ଼ିକ ରହିଛି, 11ଟି ଜିଲ୍ଲା। ଆମେ ବୁଝିବାକୁ ଚେଷ୍ଟା କରିବା ବର୍ତ୍ତମାନ ସମୟରେ ଯେ ତାପମାତ୍ରା ପ୍ରକୃତରେ କଣ କେମିତି ରହିବ, ସେ ବାବଦରେ ଟିକେ ନଜର ପକାଇବା। ତାପମାତ୍ରା କଥା ଯଦି ଦେଖିବା, ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ଇଏ 31 ତାରିଖ ପର୍ଯ୍ୟନ୍ତ, ଆଜି 31 ତାରିଖ ରହିଛି, ଆଜିର କଣ ରହିବ ତାପମାତ୍ରା ଦେଖନ୍ତୁ। ତାପମାତ୍ରା କେମିତି ପଶ୍ଚିମ ଓଡ଼ିଶାରେ ଆଲର୍ଟ ଯେହେତୁ ଜାରି କରାଯାଇଛି, ପଶ୍ଚିମ ଓଡ଼ିଶାର କଥା ଯଦି ଆପଣ ଦେଖିବେ, ଏପଟେ ସୁନ୍ଦରଗଡ଼ରେ 36 ଡିଗ୍ରୀ ରହିବ, ଝାରସୁଗୁଡ଼ା 40 ଡିଗ୍ରୀ, ଉତ୍ତପ୍ତ ସହର ଯେଭଳି ଭାବରେ ରହିଆସିଛି ବିଗତ ଦିନମାନଙ୍କରେ। ସମ୍ବଲପୁରରେ ମଧ୍ୟ 41 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିପାରେ, କାରଣ ପଶ୍ଚିମ ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଛି। ଆଜି ମଧ୍ୟ ସେଠାରେ ହିଟ୍ ୱେଭ୍ର ଆଲର୍ଟ ଜାରି କରାଯାଇଛି। ସୋନପୁରରେ 40 ଡିଗ୍ରୀ ପର୍ଯ୍ୟନ୍ତ ରହିପାରେ, ବୌଦ୍ଧରେ 40 ଡିଗ୍ରୀ, ବଲାଙ୍ଗୀରରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇପାରେ ଏବଂ 41 ଡିଗ୍ରୀ ରହିପାରେ ଟିଟିଲାଗଡ଼ ତାପମାତ୍ରା। ଏଠି ଆପଣ ଦେଖିପାରୁଥିବେ, 40 ଡିଗ୍ରୀ ଉପରେ ତାପମାତ୍ରା ରହିବାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ତରଫରୁ ଯାହା ଆଲର୍ଟ କରାଯାଇଛି। ଏବଂ ନବରଙ୍ଗପୁର ଯଦି ଦେଖିବା, ଦକ୍ଷିଣ ଓଡ଼ିଶା ପଟକୁ ଆସିବା, ନବରଙ୍ଗପୁରରେ 37 ଡିଗ୍ରୀ, କୋରାପୁଟ 37 ଡିଗ୍ରୀ ଏବଂ ମାଲକାନଗିରି 37 ଡିଗ୍ରୀ। ଏପଟେ ଦେଖନ୍ତୁ, ଦକ୍ଷିଣ ଓଡ଼ିଶାରେ ତାପମାତ୍ରା ଟିକେ ବର୍ତ୍ତମାନ ସମୟରେ କମ୍ ରହିଛି, କାରଣ ଠିକ୍ ଅପରାହ୍ନ ହେଲେ କାଳବୈଶାଖୀ ବର୍ଷା ଆସୁଛି ଏବଂ ଯାହାଫଳରେ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ପାଗ ପରିବର୍ତ୍ତନ ହୋଇଛି, ପାରଦ ଖସିଛି, ପାରଦ ଖସିଛି ଏସବୁ ସ୍ଥାନରେ। ଏବଂ ଯଦି ଆପଣ ଦେଖିବେ ଆଭ୍ୟନ୍ତରୀଣ ଓଡ଼ିଶା କଥା, ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା କେମିତି କମ୍ ରହିଛି ଆପଣ ଏ ଦେଖିପାରୁଥିବେ। ସବୁ ସ୍ଥାନରେ 35 ଡିଗ୍ରୀ, କୋଉଠି 34 ଡିଗ୍ରୀ ଏବଂ ଦେଖନ୍ତୁ କେଉଁଝରରେ 34 ଡିଗ୍ରୀ ପର୍ଯ୍ୟନ୍ତ ରହିଛି ତାପମାତ୍ରା। ଦର୍ଶକ ବନ୍ଧୁ, ଇଏ ଗଲା ଆଜିର ତାପମାତ୍ରାର କଥା। ଆସନ୍ତାକାଲି ଯଦି ଆପଣ ଦେଖିବେ, ଆସନ୍ତାକାଲି 2 ତାରିଖରେ ମଧ୍ୟ ତାପମାତ୍ରା ଦେଖନ୍ତୁ ସେଇ ସମାନ ଧରଣର ରହିଛି, କାରଣ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆସନ୍ତାକାଲି ମଧ୍ୟ ଦେଖନ୍ତୁ, ସେଇ ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିପାରେ, ଯାହା ଆଲର୍ଟ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଏବଂ ଯଦି ଏପଟେ ଦେଖିବେ, ଉତ୍ତର ଓଡ଼ିଶାରୁ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଏପଟେ ଦକ୍ଷିଣ ଓଡ଼ିଶା ଟିକେ ତାପମାତ୍ରା ଟିକେ କମ୍ ରହିବ ଏସବୁ ସ୍ଥାନରେ। ଅନ୍ୟପଟେ ଦେଖିବା ତାପମାତ୍ରା ଯଦି ଆପଣ 1 ତାରିଖରେ ମଧ୍ୟ ଦେଖିବେ, ଆସନ୍ତାକାଲିର 1 ତାରିଖର ଏହି ତାପମାତ୍ରା ରହୁଛି 42 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ପଶ୍ଚିମ ଓଡ଼ିଶାର ତାପମାତ୍ରା ଏବଂ 40 ଡିଗ୍ରୀ ଉପରେ ଯେମିତି ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଏପଟେ ଉତ୍ତର ଓଡ଼ିଶାରୁ ପୂର୍ବ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ, ଏପଟେ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଏପଟେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କାରଣ କମ୍ ରହୁଛି। ଗୁଳୁଗୁଳି ଆଉ ଗରମ ଅନୁଭୂତ ହେବ। ହ୍ୟୁମିଡିଟି କଥା ଯଦି ଆପଣ ଦେଖିବେ, 60% ପର୍ଯ୍ୟନ୍ତ ହ୍ୟୁମିଡିଟି ଏସବୁ ସ୍ଥାନରେ ରହିପାରେ। ଏହା ସହିତ ଆମେ ଦେଖିବା ବର୍ଷାର କେମିତି ପ୍ରଭାବ ରହିବ ଦର୍ଶକ ବନ୍ଧୁ, କାରଣ ଆଲର୍ଟ ମଧ୍ୟ ବର୍ଷାକୁ ନେଇକି ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଯେହେତୁ ହେଉଛି, ତାକୁ ନେଇକି ମଧ୍ୟ ଆପଣ ଯଦି ଦେଖିବେ, ଆମେ ବୁଝିବାକୁ ଚେଷ୍ଟା କରିବା ପାଣିପାଗ ବିଭାଗର ଯାହା ଆକଳନ ରହିଛି। ଆପଣ ଦେଖିପାରୁଥିବେ ଆଲର୍ଟ କେମିତି ଜାରି କରାଯାଇଛି। ଏସବୁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ନାହିଁ। ଆପଣ ଯଦି କହିବା ଦେଓଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏସବୁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ନାହିଁ। ଏବଂ ବିଶେଷ ଭାବରେ ଏ ଆଲର୍ଟ ଦେଖନ୍ତୁ କନ୍ଧମାଳ ପାଇଁ ଅଛି ଏବଂ ଗଞ୍ଜାମ, ଗଜପତି ଏଠାରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଏ ଜଗତସିଂହପୁର, କେନ୍ଦ୍ରାପଡ଼ା ଏପଟେ କାଳବୈଶାଖୀର ବର୍ଷା ଯେମିତି ଆମେ ଆଲୋଚନା କରୁଥିଲେ, ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଦେଖିବା 3 ତାରିଖରେ ମଧ୍ୟ ଏମିତି ବର୍ଷାର ସମ୍ଭାବନା ରହିଛି କିଛି କିଛି ଅଞ୍ଚଳରେ। ତେବେ ଦର୍ଶକ ବନ୍ଧୁ, କାଳବୈଶାଖୀ ବର୍ଷା ଅପରାହ୍ନ ସମୟରେ ହେଉଛି ଏବଂ ଏଥିପାଇଁ ଆପଣ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହୁଛି, କାରଣ ଯେତେବେଳେ କାଳବୈଶାଖୀ ବର୍ଷା ହେଉଛି ସେତେବେଳେ ବାହାରକୁ ବାହାରନ୍ତୁ ନାହିଁ, ଇଏ ମଧ୍ୟ ସତର୍କତା ଜାରି କରାଯାଉଛି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.